କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ପତ୍ନୀ ମାମା ମିଶ୍ରଙ୍କର ସିକ୍ରେଟ୍ ଖୋଲିଲେ। ତେବେ କ'ଣ ସେଇ ସିକ୍ରେଟ୍ ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏଭଳି ଖୁବ୍ କମ୍ ଅଭିନେତା ଅଛନ୍ତି, ଯେଉଁମାନେ ନିଜର ଦମଦାର ଅଭିନୟ ଦ୍ୱାରା 90 ଦଶକରୁ ଏବେ ପର୍ଯ୍ୟନ୍ତ ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ଓଡ଼ିଶାରେ ସେଭଳି ଜଣେ ଲୋକପ୍ରିୟ ଅଭିନେତା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ସେ ଅତି ପ୍ରିୟ। ନିଜର ନିଖୁଣ ଅଭିନୟ ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କୁ ଦିଆଯାଇଥିବା ପ୍ରତିଟି ଚିତ୍ରକୁ ସେ ବାସ୍ତବିକ ଭାବରେ ପରଦା ଉପରେ ପରିବେଷଣ କରନ୍ତି। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ଏଭଳି ଜଣେ କଳାକାର, ଯିଏକି ଓଡ଼ିଆ ସିନେମା ଜଗତକୁ ଏକ ସ୍ୱତନ୍ତ୍ର ସ୍ଥାନ ନେଇପାରିଛନ୍ତି। ଏହାରି ଭିତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର 56 ବର୍ଷ ବୟସରେ ପହଞ୍ଚି ସାରିଛନ୍ତି। ହେଲେ ଆଜି ବି ମଧ୍ୟ ସେ ଖୁବ୍ ଫିଟ୍। ନିକଟରେ ଏକ ସାକ୍ଷାତକାରରେ ନିଜ ଫିଟନେସ୍ର ରାଜ ଖୋଲିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏ ବୟସରେ ବି ଫିଟ୍ ରହିବାର ସବୁ ଶ୍ରେୟ ସେ ନିଜ ପତ୍ନୀ ମାମା ମିଶ୍ରକୁ ଦେଇଛନ୍ତି। ସେ କହିଛନ୍ତି, ମୋ ଫିଟନେସ୍ ପଛରେ 90% ମୋ ସ୍ତ୍ରୀଙ୍କ ହାତ ରହିଛି। ସିଦ୍ଧାନ୍ତ କୌଣସି ଜାଗାକୁ ଯିବାକୁ ହେଲେ ସାଇକେଲରେ ଯିବାକୁ ପସନ୍ଦ କରନ୍ତି, ଆଉ ସେଥିପାଇଁ ସେ ଏ ବୟସରେ ବି ଏତେ ଫିଟ୍। ଏକ ସାକ୍ଷାତକାରରେ ସିଦ୍ଧାନ୍ତ ମହାପାତ୍ର ଅନ୍ୟ ଏକ ବଡ଼ କଥା ମଧ୍ୟ ଖୁଲାସା କରିଥିଲେ। ସେ କହିଥିଲେ, ତାଙ୍କ ବାପା ସବୁବେଳେ ଜଣେ ଅଭିନେତା ହେବାକୁ ଚାହୁଁଥିଲେ, ସେଥିପାଇଁ ସେ ଅନେକ ପ୍ରୟାସ କରି ମଧ୍ୟ ବିଫଳ ହୋଇଥିଲେ। ହେଲେ ପିଲାଟି ବେଳରୁ କେବେ ବି ଅଭିନୟରେ ଅଂଶଗ୍ରହଣ କରିନଥିବା ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ପାଲଟିଗଲେ। ଏସବୁ ଭାଗ୍ୟର ଖେଳ ବୋଲି କହିଥିଲେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେବେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।